ହ୍ୟାଲୋ, ଆପଣମାନଙ୍କୁ ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ତ ଆପଣ ଦେଖିପାରୁଥିବେ, ମୁଁ ରେଡ଼ି ସେଡ଼ି ହେଇକି ଠିଆ ହେଇଛି। ଏଠି ମିଲିକୁ ୱେଟ୍ କରୁଛି କି ସେ ଆସିଲେ ଆମେ ମନ୍ଦିର ଯିବୁ ମିଶିକି। ବାକି ସେ କୋଉ ପଟୁ ଆସିବ ମୁଁ ଜାଣିନି। ତାକୁ ଏଠି ମୁଁ ୱେଟ୍ କରିଛି, ଆପଣଙ୍କୁ ଦେଖାଉଛି। ସେ ତ ମୋତେ କହିଲା ଫୋନ୍ କରିକି କି ଦିଦି, ମୁଁ ରୋଡ଼ ସାଇଡ଼୍ରେ ଅଛି, ଆସ ବୋଲି। ଦେଖନ୍ତୁ, ମୁଁ ହିଁ ରୋଡ଼ ସାଇଡ଼୍ରେ ଅଛି, ବାକି ସେ ହିଁ ଆସିନି। ଦେନ୍ ଦେଖିବା ସେ କୋଉ ପଟୁ ଆସୁଛି, ଆମେ ଯିବା ଆଉ। ତ ସେ ଆସିଲା। ତ ଏଇଠି ଦେଖନ୍ତୁ, ଆସିଲା ପରେ ତାର ମୋର ମିଶିକି ଗଲୁ ଫାଷ୍ଟ ବାଣେଶ୍ୱର ମନ୍ଦିର। କିଛି କଥାବାର୍ତ୍ତା ହେଇକି ତାପରେ ଆମେ ଦେଖିବା ମନ୍ଦିରରେ କେମିତି କ'ଣ ଭିଡ଼ ହେଇଛନ୍ତି। ତ ମନ୍ଦିର ଭିଡ଼ ହେଇଥିଲେ। ତ ଏଇଠି ଆମେ ଭୋଗ କିଛି ନ ନେଇକି ଦୀପ ନେଇକି ବାସ୍ ପଳେଇଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଭିତରକୁ ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ କେଡ଼େ ଲମ୍ବା ଲାଇନ୍। ତ ଆମେ ଭାବିଲୁ ଆମେ ହିଁ ପାରିବୁନି ଏଇଠି, ଯଦି ଡେରି ହେଇଯିବ ମନ୍ଦିର ଯେତେ ତାରିଣୀ ମନ୍ଦିର ଲେଟ୍ ହେବ। ତ ସେଇଠି ଦର୍ଶନ ସାରିକି ପଳେଇ ଆସିଲୁ। ତ ଦେଖନ୍ତୁ, ଘଟଗାଁରେ ପହଞ୍ଚି ସାରିଲା ପରେ କେତେ ଭିଡ଼, ମାନେ ମୋ କ୍ୟାମେରା ଭିତରେ ହିଁ ସବୁ ଲୋକମାନେ ଢୁକି ଯାଉଥିଲେ। ତ ସେମାନଙ୍କୁ ବାହାରି ପୁରାଇକି ଆମେ ଗଲୁ, ମାଆକୁ ଦର୍ଶନ କଲୁ। ତ ଦର୍ଶନ ସାରିକି ଆସି ସାରିଲା ପରେ ଆମେ ଭାବିଲୁ ଟିକେ ଭୋଗ ଖାଇଦେବୁ। ତ ଏଇଠି ୱେଟ୍ କରୁଛୁ କି ଲାଇନ୍ ସରିଲେ ଆମେ ଯିବୁ ଭୋଗ ଆଣିତେ। ତ ଏଇଠି ଭୋଗ ଖାଇସାରିକି ଆମେ ଦେଖୁଛୁ କି କେଡ଼େ ଲମ୍ବା ଲାଇନ୍। ଦେଖିଲା ବେଳକୁ ସେଇପଟ ସାଇଡ଼୍ରେ ମାନେ ଫ୍ରି ଦିଆ ହେଉଥିଲା ଭୋଗ। ତ ଦେଖିପାରୁଥିବ, ଲୋକ ବହୁତ ସାରା ହେଇଥିଲେ। ତାପରେ ଏଇଠି ଗଲୁ ଆମେ ଶିବ ମନ୍ଦିର ବି ଦର୍ଶନ କରିନେଲୁ। ତାପରେ କିଛି ଫଟୋ ଫଟୋ ଉଠେଇକି ପଳେଇ ଆସିବା ଟାଇମ୍ରେ ଜେଜେ ଅଟକେଇଲେ। ତାକୁ ଆମେ ହାପି ନ୍ୟୁ ଇୟର୍ କହିଲୁ। ତାର ମିଲି ମୁଁ ଏଇଠି ଥଣ୍ଡା ପିଇକି ପଳେଇ ଆସୁଥିଲୁ। ଆଉ ମୁଁ କହିଲି, ଜେଜେ, କ'ଣ ଶୁଖିଲା ଶୁଖିଲା ହାପି ନ୍ୟୁ ଇୟର୍ କହୁଛ, ଆମକୁ କିଛି ଗିଫ୍ଟ ଦିଅ। କହୁଛନ୍ତି, ଗିଫ୍ଟ କ'ଣ, ମୋ ଆଶୀର୍ବାଦ ବାସ୍ ତମ ପାଖରେ ସବୁବେଳେ ଅଛି। ତ ଦେଖିଲେ, ଦିନଟା ଆମର ଏମିତି କିଛି କଟିଲା। ତାପରେ ଏଇଟା ମୋତେ ମିଲି ଘରେ ଛାଡ଼ିଦେଲା। ତ ମୁଁ ଘରକୁ ଏବେ ଚାଲିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ କରିକି ନିହାତି କହିବା, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ବାଏ।